ନବୀନ ନିବାସ କାହିଁକି ଆସିଲେ ବଲାଙ୍ଗୀର ବିଧାୟକ? ନବୀନଙ୍କୁ ଭେଟିବାର ମୁଖ୍ୟ କାରଣ କ'ଣ? ଉତ୍ତରାଧିକାରୀ ଘୋଷଣା କରିବେ କି ନବୀନ? ବିଜେଡିରେ କିଛି ନୂଆ ଘଟିପାରେ। ନୂଆ ନେତୃତ୍ୱ ଖୁବ୍ ଶୀଘ୍ର ସାମ୍ନାକୁ ଆସିପାରେ। ନବୀନଙ୍କ ପରବର୍ତ୍ତୀ ଉତ୍ତରାଧିକାରୀ ମିଳିପାରନ୍ତି। ଏମିତି କିଛି ଚର୍ଚ୍ଚା ଆଲୋଚନା ଏବେ ରାଜ୍ୟ ରାଜନୀତିକୁ ଜୋରଦାର କରିଛି। ବିଜୁ ଜନତା ଦଳ ପରାଜୟ ପରେ ଧୀରେ ଧୀରେ ଅବନତି ଆଡ଼କୁ ଗତି କରୁଥିବା ବେଳେ ଦଳକୁ ସଜାଡ଼ିବାକୁ ସମ୍ପୂର୍ଣ୍ଣ ଉଦ୍ୟମ କରୁଛନ୍ତି ଦଳ ସୁପ୍ରିମୋ ନବୀନ ପଟ୍ଟନାୟକ। ଆଉ ଯାହାକୁ ନେଇ ବିଜେଡି ଶିବିର ବେଶ୍ ଚଳଚଞ୍ଚଳ। ଅନେକ ସମୟରେ ଶଙ୍ଖ ଭବନ ଓ ନବୀନ ନିବାସରେ ଚାଲୁଛି ଘନ ଘନ ବୈଠକ। ତେବେ ଏହାରି ଭିତରେ ସମସ୍ତଙ୍କ ମନରେ ସେ ଗୋଟିଏ ପ୍ରଶ୍ନ ଯେ ନବୀନଙ୍କ ପରେ କିଏ ନେବ ବିଜୁ ଜନତା ଦଳର ଦାୟିତ୍ୱ? କିଏ ବିଜେଡିର ସଭାପତି ହୋଇ ଦଳକୁ କରିବେ ସଶକ୍ତ? କାହା ନେତୃତ୍ୱରେ ପୁଣି କ୍ଷମତାକୁ ଫେରିବ ବିଜେଡି? ଆଉ ଏହି କିଛି ଦିନ ହେବ ବିଜୁ ଜନତା ଦଳରେ ବଡ଼ ବଡ଼ ରଣନୀତି ପ୍ରସ୍ତୁତ ଚାଲିଛି। ଖୁବ୍ ଶୀଘ୍ର ଏମିତି କିଛି ଘଟିବାକୁ ଯାଉଛି, ଯାହାକୁ ନେଇ ହଲଚଲ ହୋଇପାରେ ରାଜ୍ୟ ରାଜନୀତି। ପ୍ରତ୍ୟେକ ଦିନ ନବୀନ ନିବାସରେ ଚାଲୁଛି ବଡ଼ ବଡ଼ ବୈଠକ। ଆଉ କେହି ନା କେହି ଆସି ନବୀନଙ୍କୁ କରୁଛନ୍ତି ସାକ୍ଷାତ। ଆଉ ତାରି ଭିତରେ କିଛି ବଡ଼ ବଡ଼ ନେତାଙ୍କ ନବୀନ ନିବାସ ଆଗମନକୁ ନେଇ ଜୋରଦାର ଚର୍ଚ୍ଚା ଲାଗି ରହିଛି। ଆଉ ସେଇ ଭିତରେ ନବୀନଙ୍କୁ ଭେଟିବାକୁ ଆସି ପହଞ୍ଚନ୍ତି ନବୀନଙ୍କ ଏକାନ୍ତ ବନ୍ଧୁ ଅନଙ୍ଗ ଉଦୟ ସିଂଦେଓଙ୍କ ପୁତ୍ର ତଥା ବଲାଙ୍ଗୀର ବିଧାୟକ କଳିକେଶ ନାରାୟଣ ସିଂଦେଓ। କଳିକେଶଙ୍କୁ ନବୀନ ନିବାସ ଡକରା ପରେ ବିଜେଡିରେ ବଡ଼ ହଲଚଲ ଆରମ୍ଭ ହୋଇଛି। କଳିକେଶଙ୍କୁ କୌଣସି ବଡ଼ ଦାୟିତ୍ୱ ମିଳିପାରେ ବୋଲି ସାଧାରଣରେ ଜୋରଦାର ଆଲୋଚନା ହେଉଛି। ଅଚାନକ ନବୀନ ନିବାସରେ କଳିକେଶଙ୍କୁ ଦେଖି ସମସ୍ତେ ଆଶ୍ଚର୍ଯ୍ୟ ହୋଇଥିଲେ, କାରଣ ପଶ୍ଚିମ ଓଡ଼ିଶାର ଏକ ବୃହତ ଓ ଶକ୍ତିଶାଳୀ ନିର୍ବାଚନ ମଣ୍ଡଳୀ ବଲାଙ୍ଗୀରରୁ ପ୍ରତିନିଧିତ୍ୱ କରନ୍ତି କଳିକେଶ ନାରାୟଣ ସିଂଦେଓ। ଆଉ ଯାହାକୁ ନେଇ ସବୁଠି ଚର୍ଚ୍ଚା ଲାଗି ରହିଥାଏ। ତେବେ କଳିକେଶଙ୍କୁ ଦାୟିତ୍ୱ ଦେବା ପାଇଁ କିଛି ଗୋଷ୍ଠୀ ଜିଦ୍ ଧରି ବସିଛନ୍ତି। ପଶ୍ଚିମ ଓଡ଼ିଶାର ନେତା ଏଥିପାଇଁ କଳିକେଶଙ୍କ ନାଁ ମଧ୍ୟ ସାମ୍ନାକୁ ଆଣିଛନ୍ତି। ନବୀନ ନିବାସରୁ କଳିକେଶଙ୍କୁ ଡକରା ଏହି ଚର୍ଚ୍ଚାକୁ ଆହୁରି ଖୋରାକ ଯୋଗାଇଛି। ଯୁବ ନେତା ଭାବେ କଳିକେଶ ଦଳର ନେତୃତ୍ୱ ନେବାକୁ ସକ୍ଷମ ବୋଲି ପଶ୍ଚିମ ଓଡ଼ିଶାରୁ ଦାବି ହୋଇ ଆସୁଛି। ପୂର୍ବରୁ ବିଜେଡି ନେତା କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ର ଓ ଦେବେଶ ଆଚାର୍ଯ୍ୟ କଳିକେଶଙ୍କ ନେତୃତ୍ୱ ଦେବାକୁ ଗଣମାଧ୍ୟମ ଆଗରେ ପ୍ରତିକ୍ରିୟା ରଖିଥିଲେ। ବିବାଦ ତେଜିବା ପରେ ଦିବ୍ୟଶଙ୍କର ନିଜ ବୟାନ ବଦଳାଇଥିଲେ। ତେବେ ନବୀନଙ୍କୁ ଭେଟିବା ପରେ ନିଜ ପ୍ରତିକ୍ରିୟା ରଖିଛନ୍ତି କଳିକେଶ। ନବୀନଙ୍କୁ ଭେଟିବା ପରେ ସମାନ କଥା ଦୋହରାଇଛନ୍ତି କଳିକେଶ। ସେ କହିଛନ୍ତି, ମୁଁ ଅନେକ ଦିନ ହେବ ସୁପ୍ରିମୋଙ୍କୁ ଭେଟି ନଥିଲି। ମହିଳା ଓ ଚାଷୀଙ୍କ ସମସ୍ୟା ବିଷୟରେ ଆଲୋଚନା ପାଇଁ ଆସିଥିଲି, ଯାହା ନବୀନ ଦାୟିତ୍ୱ ଦେବେ କରିବି ବୋଲି ସେ କହିଥିଲେ। କିନ୍ତୁ ଅନେକଙ୍କ କହିବା କଥା ହେଉଛି, ସହଜରେ ଏହାକୁ ଏଡ଼ାଇ ଦିଆଯାଇ ନପାରେ, କାରଣ ରାଜନୀତିରେ କେତେବେଳେ କ'ଣ ହେବ ତାହା ଆଗୁଆ ଭାବିବା ବେଶ କଷ୍ଟଦାୟକ। ଏବେ ସମସ୍ତଙ୍କ ମନରେ ସେ ଗୋଟିଏ ପ୍ରଶ୍ନ, କାହିଁକି ଅଚାନକ କଳିକେଶଙ୍କୁ ଡକରା ଆସିଲା ନବୀନଙ୍କ ତରଫରୁ? କଳିକେଶଙ୍କୁ କ'ଣ ସତରେ ମିଳିବ କିଛି ବଡ଼ ଦାୟିତ୍ୱ? ମିଳିପାରେ କି ପଶ୍ଚିମ ଓଡ଼ିଶା ପାଇଁ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ? ଆଗାମୀ ସମୟରେ ବିଜେଡ଼ିରେ ବଢ଼ିପାରେ କି କଳିକେଶଙ୍କ ଗୁରୁତ୍ୱ? ଉତ୍ତରାଧିକାରୀ ଚର୍ଚ୍ଚା ପ୍ରସଙ୍ଗରେ ନବୀନଙ୍କ ସହ କଥା ହେଲେ କି କଳିକେଶ? ତେବେ ଉତ୍ତରାଧିକାରୀ ଚର୍ଚ୍ଚାକୁ ନେଇ ମୁହଁ ଖୋଲିଛନ୍ତି ଦଳର ବରିଷ୍ଠ ନେତା ଦେବୀ ମିଶ୍ର। ସେ କହିଛନ୍ତି, ଜଣେ ଦଳୀୟ ନେତା ବିଧାୟକ ହିସାବରେ ସୁପ୍ରିମୋଙ୍କୁ ଦେଖା କରିବାରେ କୌଣସି ଆପତ୍ତି ନାହିଁ। ତେବେ ଏତେ ସବୁ ଚର୍ଚ୍ଚା ଆଲୋଚନା ପରେ ନବୀନ କ'ଣ ନିଷ୍ପତ୍ତି ନେଉଛନ୍ତି, ତାହା ଦେଖିବାକୁ ବାକି ରହିଲା।